Hi everyone, welcome back to the channel and welcome to the next part. And hope Ramchandi ବ୍ଲଗ୍ଟା ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଆଉ ଆପଣମାନେ ଯଦି ଫଟୋ ସୁଟ୍ କରିବା ପାଇଁ ଚାହୁଁଛନ୍ତି ତ ସେଇ ଭିଡ଼ିଓରେ ଯାଇକି ଦେଖିପାରିବେ। ଆଣ୍ଡ ବହୁତ ସୁନ୍ଦର ଜାଗା ଅଛି ଫଟୋ ସୁଟ୍ ପାଇଁ, A1 ଜାଗା ଆଣ୍ଡ ବହୁତ ସୁନ୍ଦର ପ୍ଲେସ୍ ବି। ମୁଁ ଆଗରୁ ବି ଯାଇଛି। ହୋପ୍ ଯେଉଁମାନେ ଯାଇଥିବେ, ସେପଟେ ବୁଲି ନଥିବେ, ତ ପ୍ରିଭିୟସ୍ ଭିଡ଼ିଓଟି ଦେଖନ୍ତୁ ଆଣ୍ଡ ଆପଣମାନେ ଆପଣମାନଙ୍କର କୋଶ୍ଚିନ୍ ଆନ୍ସର୍ ପାଇଯିବେ। ଆଣ୍ଡ ଏ ବ୍ଲଗ୍ଟିକୁ ଦେଖନ୍ତୁ, ହୋପ୍ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କର ଏକ୍ସପିରିଏନ୍ସ କିଛି ଅଛି, ନିଶ୍ଚିନ୍ତ ଭାବରେ ମୋ ସହିତ ସେୟାର କରିବେ। ଆଣ୍ଡ ମୁଁ ଭାବେ କ'ଣ ଭାବେ ସେଇଟା ମୁଁ ଲାଷ୍ଟକୁ କହିଦେଇଛି। ଆଣ୍ଡ ହେଇପାରେ କିଛି ସତ, ହେଇପାରେ କିଛି ମିଛ। ଯଦି ଭଗବାନ ସତ, ତାହେଲେ ଏସବୁ ବି ସତ, ମୁଁ ବିଶ୍ୱାସ କରେ। ଆଣ୍ଡ ମୋତେ ବହୁତ ଡର ଲାଗେ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଅଲମୋଷ୍ଟ ଆମେ ସବୁ ବାହାରିକି ରେଡ଼ି ହେଇଗଲୁ, ଯାଉଛୁ ଏବେ ଟିକେ ଖାଲି ଜଗନ୍ନାଥ ମନ୍ଦିରରେ ଫଟୋ ଉଠେଇ ତାପରେ ଯିବୁ। ମ୍ୟାମ୍, ଆଜି କେମିତି ଭିଡ଼ ଥିଲା? ମ୍ୟାମ୍, ଆଜି କେମିତି ଭିଡ଼ ଥିଲା?
ବହୁତ ଭିଡ଼।
କାର୍ତ୍ତିକ ମାସରେ ଆସିବା
ଜଣା ପଡ଼ିଲା କାର୍ତ୍ତିକ ମାସ।
ଅଲମୋଷ୍ଟ ସରିପଡ଼ିଲା। ଯିବା, ଯାଉଛୁ। ତ କାର୍ତ୍ତିକ ମାସଟା କାର୍ତ୍ତିକ ମାସ ହିଁ ଜଣାପଡ଼ିଲା ଅଲମୋଷ୍ଟ। ଆଣ୍ଡ ଆମେ ଯାଉଛୁ ଏବେ ବର୍ତ୍ତମାନ ଟିକେ ସିଂହଦ୍ୱାର ପାଖରେ। ଫଟୋ ସୁଟ୍ କିଛି ବି ଆମେ କରିନୁ, ଫଟୋ ଦୁଇଟା ଉଠେଇନୁ। ଆଣିଲୁ, ସବୁ ଆଣିଲୁ, ଭ୍ୟାନିଟି ସବୁ ପୁରେଇଲୁ। ହଁ, ମୁଁ ପୁରେଇଛି। ଚାଲନ୍ତୁ ଦେଖିବା। ଏବେ ମଠରୁ ବାହାରିଲୁ, ଅଲମୋଷ୍ଟ ସନ୍ଧ୍ୟା ହେଇଗଲାଣି। ଫଟୋ ଦୁଇଟା ଉଠେଇକି ରିଟର୍ନ କରିବା ଘରକୁ ସି ବିଚ୍ ଦେଇକି। ବଢ଼ିଆ ପବନ ଦେଉଛି। ଚାଲନ୍ତୁ ଦେଖାଉଛି ଟିକେ ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍। ପତାକା କଢ଼ା ଚାଲିଛି। ଏତେ ବାଟରୁ ଜୁମ୍ ତ ହଉନି, ଫାଟୁଛି, ଦେଖିପାରୁଥିବେ ଆପଣମାନେ।
ରୁବେନ ମହାନ୍ତି।
ଏଇ ଅନା, ପତାକା କଢ଼ା ହଉଛି, ଦେଖ ଅନା।
ରୁବେନ ମହାନ୍ତି ସାଥିରେ ଥିବା ଝିଅକୁ ନେଇକିରି ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସି ଆପଣଙ୍କର ସ୍ତ୍ରୀ ମନି
ଆପଣମାନେ ଦେଖିପାରୁଥିବେ କେତେ ଜାଦା ଭିଡ଼।
ଝିଅ ଝିଅରେ ଉଠେଇଛନ୍ତି।
ଦେଖିପାରୁଥିବେ। ବହୁତ ଜଲ୍ଦି ଆଉ ଥରେ ଜଗା ସହିତ ଦେଖା ହବ ଏଇ କିଛି ଦିନ ଭିତରେ। ତ ଚାଲନ୍ତୁ ଏବେ ଯିବା ସି ବିଚ୍ ପାଖ ପାଖକୁ। ଫଟୋ ଦିଥର ହେଲା, ଦିଥର ଯାକ ମାନେ
ଫଟୋ ଉଠି ପାରିନି, ମୋ ସହିତ ଅନ୍ୟାୟ ହେଇଛି।
ମାନେ ଦିଥର
क्या बोला तूने?
ଯାକ। କୁଆଡ଼େ ମ୍ୟାମ୍, କୁଆଡ଼େ? ସେପଟୁ ଚାଲେ। ଆରେ ମ୍ୟାମ୍ କୁଆଡ଼େ ଗଲେ?
मेरे साथ अन्याय हुआ है। ସଚିନ ହରିଆ କୁଆଡ଼େ ଗଲେ?
ତ ଆଉ କିଛି କୋଉଠି କାହାନ୍ତି ସେଠି? ଓ ଚାଲେ ଚାଲେ, କାଟି କୁଟି ଆ ମମି। ତ ବହୁତ ଜାଦା ଭିଡ଼ କାର୍ତ୍ତିକ ମାସରେ। ଯଦି ଆପଣମାନେ ଆସୁଛନ୍ତି, ଦୟାକରି ପ୍ଲିଜ୍ ଆସନ୍ତୁନି। ଏ ଫୋନ୍ ତ ତାଙ୍କ ପାଖରେ ଅଛି କି ନାହିଁ ଆମେ କେମିତି ଜାଣିବା? ମାନେ ହେଇ, ଦୟାକରି ଯଦି କାର୍ତ୍ତିକ ମାସରେ ଆସୁଛନ୍ତି, ଦୟାକରି ଆସନ୍ତୁ।
ନା, ଚପା ଚପେଇ ମରିଯିବେ।
ମାନେ ଏମିତି ଭିଡ଼, ମାନେ ଏମିତି ଭିଡ଼, ନିଜକୁ ନିଜେ ଏକୁଟିଆ ଆସିବ, ଏକୁଟିଆ ଜର୍ଣ୍ଣି କରିବ, ବେଟର।
ଆଉ ଯଦି ଘର ପରିବାରକୁ ଆଣିକି ଆସିବ, ଘର ଆସିବନି।
ଏଇ ଏଠି ମାଇକରେ ଖାଲି ଶୁଣିବେ, କ'ଣ କହିଲେ, ଇଏ ହଜିଗଲା, ସିଏ ହଜିଗଲା, ଆକୁ ଖୋଜନ୍ତୁ, ତାକୁ ଖୋଜନ୍ତୁ। ତ ଚାଲନ୍ତୁ ଯିବା ଏବେ ସି ବିଚ୍ ପାଖକୁ। ନେକ୍ସଟ ଟାଇମ୍ ଯେବେ ବି ଆସିଥିଲୁ ତେବେ ବି ସନ୍ଧ୍ୟା ହେଇଯାଇଥିଲା, ଏବେ ବି ସନ୍ଧ୍ୟା ହେଇଗଲା।
ବିଚ୍ରେ ଆଉ ମୁହଁ ଦେଖାଯିବନି, ଦେଖନ୍ତୁ ଅନ୍ଧାର ପୁରା ଲାଇଟ୍।
ଚାଲ। ଓହୋ, ଦେଖା ଓ
ଗଲା ସମୁଦ୍ର ପୁରା ଫଟୋ।
ଆଉ ତ ସେଇଆ ଆଉ।
ଆମେ ଏମିତି ହାତ ଇଏ କରିବା।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସ୍ୱର୍ଗଦ୍ୱାର ପାଖରେ। ତ ଚାଲନ୍ତୁ ଯିବା ଭିତରକୁ। ହେ ପ୍ରଭୁ! ଦେଖିପାରୁଥିବେ।
ପ୍ରକୃତରେ ମଣିଷର ଅସ୍ତିତ୍ୱ କ'ଣ ଏଇଠୁ ହିଁ ଜଣାପଡ଼େ। କିଛି କିଛି ନାହିଁ, ଆଜି ଆସିଛେ କାଲି ଯିବା, ବାସ୍ ହେଇ ଜୁଇଁ ପାଉଁଶ ଭଳିଆ ପାଉଁଶ ହିଁ ହେଇଯିବା। ବର୍ଷା। ହରି ବୋଲ। ସଧବା ସଧବା ସଧବା। ଦେଖା ତ ଯାଉନି, ମୁଁ କ'ଣ କରିବି?
ଏଇଠି ଆଗକୁ ଟିକେ ପଳା, ଏଇଠି।
ପାଟି କଣ ଦେବେ ଦେଖିପାରୁଥିବେ। ମୁଣ୍ଡ ଦେଖ, ମୁଁ ଆସିଥିଲି।
ଏଇଠି ଆଉ ଜଣେ ଅଛନ୍ତି, ସେଠି ଲାଗିବ ଏକାଥରେ ପାଞ୍ଚଟା ଛଅଟା ଲାଗିବ।
ଉଠଲୁ ଉଠଲୁ ଦୀପା, ଉଠୁନୁ, ମୋ ଆଗରେ ଠିଆ ହେଇଛୁ ତୁ। ମୁଁ ଦେଖିପାରୁଥିବେ, ଏବେ ଜଷ୍ଟ ଗୋଟେ ଲାଗିଲା। ପ୍ରଭୁ। ଏଇ ମୁଁ ପୁଣି କାନିକା ନେଇକି ଆସିଛି। ସମସ୍ତେ କ'ଣ ମିଥ୍ କୁହନ୍ତି କି ଏଇଟା ସତ ମୁଁ ଜାଣିନି। କହନ୍ତିନି ଯେଉଁ ମହାପ୍ରସାଦ ନେଇକି ଯିବା କଥା ନୁହଁ ରାତିରେ। ଅଲମୋଷ୍ଟ ତ ରାତି ହେଇଗଲାଣି, ଆମେ ପୁଣି ସ୍ୱର୍ଗଦ୍ୱାରରେ ଅଛୁ। ମୁଁ ପୁଣି କାନିକା ନେଇକି ଆସିଛି।
ସେମିତି କିଛି ତ ନାହିଁ।
ସେମିତି କିଛି ମୋତେ ବି ଲିଟରାଲି ମୋତେ ସେମିତି କିଛି ବି ଲାଗେନି କି ହଁ ଏମିତି କିଛି ଅଛି ୟା ନାହିଁ, କିଛି ବି ନାହିଁ। କେବେ ଜୀବନର ଶେଷ ଏଇଠି, ଆଉ କିଛି ବି ନାହିଁ। ଓକେ, ଚାଲନ୍ତୁ ଯିବା ସି ବିଚ୍ ପାଖକୁ। ହଁ।
ଯୋଉ ତ ସି ବିଚ୍ ଦେଖିଲେ ଗଲା, ସେ କୋଣାର୍କ ହଉ ପୁରୀ ହଉ, ସମୁଦ୍ର ସମୁଦ୍ର।
କାଇଁ ବା କିଏ ଆରେ ଆସେ। ଦେଖିପାରୁଥିବେ, ଚାହିଁଲେ ଆପଣମାନେ ଏଠୁ କିଣିପାରିବେ। ମୁଁ ତ କିଣିବିନି କିଛି। ଏଇ ଅବଢ଼ା କିଣିବ, ଅବଢ଼ା କିଣିବ। ଆମେ ଦି ଜଣ କ'ଣ ହେଇଛୁ?
ଅଭଡ଼ା।
ଅବଢ଼ା ହେଇଯାଇଛୁ ଆମେ ରେ। ନା, ମୁଁ ଏବେ ବର୍ତ୍ତମାନ ସି ବିଚ୍, ପୁରୀ ସି ବିଚ୍ରେ ଅଛୁ।
ଗୁଡୁ ନା।
ଏ ରାତି ଅଧରେ କି ଭିଡ଼ିଓ ମୁଁ କରିବି ବର୍ତ୍ତମାନ? Oh my God, this is awesome. ଦେଖିପାରୁଥିବେ, ରାତିରେ ବି ଦେଖାଯାଉଛି କି ନାହିଁ, ରାତିରେ ବି ଭିଡ଼। ଓ ମାଇ ଗଡ୍, ଶାନ୍ତି ଲାଗେ ବସ୍। ଏଠି ଟିକେ ମାନେ କାର୍ତ୍ତିକ ମାସ ପାଇଁ ହୋ ଯୋ ଅଛି, ନହେଲେ ବହୁତ ହି ଶାନ୍ତି ଲାଗିବ। ମାନେ ଅଲଗା ମାସରେ ଆସିଲେ, ମୋ ଚପଲ କାହିଁ? ହଁ, ଅଲଗା ମାସରେ ଆସିଲେ ନାଇଁ ବର୍ଷୁ, ମାନେ ଅଲଗା ମାସରେ ଆସିଲେ ଯେଉଁ ଏଠି ସମୁଦ୍ର କୂଳରେ ସନ୍ଧ୍ୟାବେଳେ ବସିଲେ ଟିକେ ଶାନ୍ତି ଲାଗିବନି? ପୁରା ଶାନ୍ତି ଲାଗିବ। ଏଠି ବି ଲୋକମାନେ ବସିଛନ୍ତି। ମୁଁ ଲାଇଟ୍ ଦେଇଛି ତ ପକେଇଲେ ମୁହଁକୁ। ହଁ ବା, ଲକ୍ ହେଇକି ଡୋର କେମିତି ଖୋଲି ଯାଉଛି? ମା, ମୁଁ ଏବେ ଗଳି ପଡ଼ିଥାନ୍ତି। ତମେ ଏଠି ବାଟରେ ଅଟକିଛୁ, ଚା ଟିକେ ପିଇବୁ। ମୁଣ୍ଡ ମାନେ ଅଲଗା ଅଲଗା ଏଠି ବି ନାହିଁ। ଭାଇ, ଦୀପିକା, ଏ ସରି, ଅବଢ଼ା, ମୁଁ ଲାଇଟ୍ ଦେଉଛି। ଓକେ, ଆମ ସହିତ କ'ଣ ଗୋଟେ ଇନସିଡେଣ୍ଟ ଘଟିଲା କହିଲୁ? ହାଲକା ହାଲକା କହିବୁ, ଜୋର ରଡ଼ ଛାଡ଼ିବୁନି।
କଣ?
4 କପ୍।
ବସିଥିଲୁ, କବାଟ ମନ ମନ ଖୋଲିଗଲା, ମାନେ ଲକ୍ ଥିଲା, ସବୁ ଥିଲା, ମନ ମନ ଖୋଲିଗଲା।
ମାନେ ଡୋର୍ ଗାଡ଼ି ଲକ୍ ଥିଲା, ମାନେ ଡୋର୍ ଆପେ ଆପେ ଓପନ୍ ହେଇଗଲା। କେମିତି ହେଲା?
ମତେ ଲାଗୁଛି ଯଦି ସେତେବେଳେ ଯୋଉ କହିଲୁ କି ନାଇଁ ସ୍ୱର୍ଗଦ୍ୱାରରେ କି ଯୋଉ ଆମର କିଛି ଇଏ ନାହିଁ, ଅଭଡ଼ା ନାହିଁ, ବାଟରେ ଗଲା ଆମର କିଛି ନାହିଁ, ସେଇଟା ସେ ଆମକୁ ହିଣ୍ଟ ଦେଇଥିଲା କି ନାଇଁ ଅଛି ବୋଲି।
ପ୍ରିଭିୟସ୍ ଇଏଟା ଦେଖିବେ କ୍ଲିପ୍ଟା। ଇଏ କହିବେ। ବର୍ଷା, କୁହ କେମିତି ହେଲା, କୁହ ଇନସିଡେଣ୍ଟଟା କୁହ। କିଏ ମିଛ ଭାବିବ କି ସତ ଭାବିବ?
ସ୍ୱର୍ଗଦ୍ୱାର ଗଲା ପରେ।
ଆମେ ଏଇ ରୋଡ଼ରେ ଆସିଲା ବେଳେ, ମାନେ କୋଣାର୍କ ଚନ୍ଦ୍ରଭାଗା ରୋଡ଼ ଆସିଲା ଭିତରେ। ଗୁଡ୍
ସୂର୍ଯ୍ୟ ଟେମ୍ପଲ କହିଦିଅ ତା ଦେହରେ, ସୂର୍ଯ୍ୟ ଟେମ୍ପଲ।
ମାନେ ଏମିତି ଇନସିଡେଣ୍ଟ ମୁଁ କେବେ ଫେସ୍ କରିନି।
ମୁଁ ବି କେବେ ଫେସ୍ କରିନଥିଲି ଆଜି ଯାଏ। ମୁଁ ବି
ମୁଁ ବି କେବେ ଫେସ୍ କରିନି।
ମୁଁ ସେତିକିବେଳେ ମୋ ଦେହ ଥରୁଛି।
ମାନେ
ମାନେ ମୋ ଅଭଡ଼ା ଦିନଟା ପୁରା ଭାଙ୍ଗି ଯାଇଛି, ମାନେ କୋଉଠି ବି
ତୋର ବି ସେଇଟା ଦେଖେଇଦବା, ସେଇଟା କେମିତି ଭାଙ୍ଗି, ସେଇଟା କୋଉଠି ବାଜିନି, କୋଉଠି ବାଜିନି, ଆପଣମାନେ ଦେଖିଥିବେ ବି, ସେ ଧରିଥିଲା ବି।
କୋଉଠି ବି ବାଜିନି। ଗୁଣ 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 ହେଇଯାଇଛି।
ସେଇଟା ଦେଖେଇଦବା, କ୍ଲିପ୍ରେ ଦେଖେଇଦେବି।
ସତ ଏଇଟା କି ଆମକୁ ସେଇଟା ଲାଗୁଛି କି ଡୋର୍ ଭଲସେ ଆମେ ଲକ୍ କରିନଥିଲୁ। ମୁଁ ତ ପୁରା କନଫିଡେଣ୍ଟ ଅଛି, ପୁରା ଲକ୍ ଥିଲା।
ଭଲସେ ଲକ୍ କଲୁ।
ମୁଁ ଭଲସେ ଦିଥର ବି ଡୋର୍ ଯେତେବେଳେ ଖୋଲିଲା, ଟିକେ ଖଡ଼ଖଡ଼ ହେଲା, ମୁଁ ତାକୁ ଆରାମସେ ଡୋର୍ ବାଡ଼େଇକି ବନ୍ଦ କରିଛି।
ତଥାପି ଲକ୍ କଲୁ।
ମୁଁ ଜାଣିନି।
ଲକ୍ ଥିଲା ନା, ଲକ୍ରୁ ପୁଣି କେମିତି ଡୋରଟା ଖୋଲିବ? ନର୍ମାଲ ବନ୍ଦ ଥିଲେ ଖୋଲିଥାନ୍ତା, ଲକ୍ ପଡ଼ିଥିଲା ନା।
ହଁ, ଡୋରଟା ପୁଣି ଲକ୍ ଥିଲା। ହଁ, ନର୍ମାଲଟା ଥାନ୍ତା, ଖୋଲି ଯାଇଥାନ୍ତା। କ'ଣ ହେଇଛି କ'ଣ ନାହିଁ ଆମେ ବିଲକୁଲ ବି ଜାଣିନୁ, ବିଲକୁଲ ଜାଣିନୁ। ମୁଁ ତ ଜାଣିନି କ'ଣ ହେଲା। ମାନେ ହଠାତ୍ ସେଇଟା ସକ୍ ଲାଗିଲା କି କ'ଣ ହେଲା। ତାପରେ ଆମର ମୁଣ୍ଡରେ ପଶିଲା କି ନାଇଁ, ଆମେ ଅଭଡ଼ା କୁଡ଼ିଆଟା ଧରିଥିଲୁ, ହୁଏତ ସେମିତି ହେଇପାରେ କି ଆମେ ଅଭଡ଼ା କୁଡ଼ିଆ ଧରିକି ପଳେଇଲୁ ସ୍ୱର୍ଗଦ୍ୱାର ଭିତରକୁ। ଆମେ ଜାଣିନୁ ବି, ମାନେ ଯିବାଟା ସତରେ ଇମ୍ପୋର୍ଟାଣ୍ଟ, ମାନେ ଠିକ୍ କି ଭୁଲ ଆମେ ଜାଣିନୁ। ତ ଯାହା ହେଇଥିବ, କ'ଣ କହିବି ମୁଁ ଜାଣିପାରୁନି। ମାନେ ଏମିତି କେମିତି ହେଲା ମୁଁ ବି ଜାଣିନି। ସେ ଯାହା ହେଉଛି ହଉ, ତ ଅଲମୋଷ୍ଟ କେମିତି ଭଲରେ ମୁଁ କେବେ ନେଇକି ଯାଇନି।
ତୁ ଯେବେ ଆସୁ ନେଇକି ଯାଉ। ଆରଥରକ ଯୋଉ ଯେବେ ସ୍ୱର୍ଗଦ୍ୱାର ଯାଇଥିଲୁ, କେବେ ନେଇକି ଯାଇନୁ?
ନା, ଆରଥରିକ ସ୍ୱର୍ଗଦ୍ୱାର ଆମେ ଯେତେବେଳେ ଯାଇଥିଲୁ, ସେତେବେଳେ ବାପୁଜୀଙ୍କ କାମରେ ଯାଇଥିଲୁ, ମାନେ ଅସ୍ଥି ପକେଇକି ଯାଇଥିଲୁ। ତ ସେତେବେଳକୁ ଯାଇନୁ, ମାନେ ଆଣିନଥିଲୁ କିଛି। ମୁଁ କେବେ ଅଭଡ଼ା ଆଣିକି ଆସେନି ଘରୁ, କେବେ ବି ଆଣିକି ଆସେନି।
କେବେ ନେଇକି ଯାଇନଥିଲି।
ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆଣିକି ଆସିଛି। ଇଏ ତ ତାର ଆଣିକି ଆସେ ଯେତେବେଳେ ଇଭିନିଂ ଭିତରେ ପଳାଏ, ତ ମୁଁ କେବେ ବି ରାତିରେ ନେଇକି ଆସିନି। ଆଉ ଆର ଯେଉଁଟା ହେଇଯାଇଛି, ଭାଙ୍ଗି ଯାଇଛି, ସେଇଟା ବି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ସହିତ ଦେଖେଇଦେବି। ଟେନ୍ସରେ ଅନେଇଛି।
ମତେ ଭାରି ଇଏ ଲାଗୁଛି ବା।
ମାନେ ସେ ପୁରା ସେତିକିବେଳଠୁ ଆମ ମୁଣ୍ଡରେ ସେ କଥାଟା, ସେ ମୁଣ୍ଡରେ ସେ କଥାଟା ପଶିଗଲା।
ପୁରା ମାନେ ଗୁଣ୍ଡୁ ଗୁଣ୍ଡୁ ହେଇ ଭାଙ୍ଗି ଯାଇଛି।
ଇଏ ବି ବାରମ୍ବାର କହିଲେ କି ସେଟା ଭାଙ୍ଗିଲା କେମିତି ଆକ୍ଚୁଆଲି ସେଟା।
କୋଉଠି ତ ବାଜିନି, ଭାଙ୍ଗିବ ପୁଣି।
ଓ ଭାଇ, ଏପଟେ ଆସ। ଏଇ ଗାଡ଼ି ନା ତମର?
ବାଜିଥିଲେ ବାଜିଥିଲେ ମାନେ କଣ ବାଜିଥିଲେ?
ଚା ବା ବନିଆ ହେଲା ତମ ପାଇଁ। ଚା ପିଇବନି?
ବାଜିଥିଲେ ଭାଙ୍ଗିଥାନ୍ତା ନା, ପୁରା ଗୁଣ୍ଡୁ ଗୁଣ୍ଡୁ ହେଇଯାଇଛି।
ମାନେ ସେଟା ଗୋଟେ ସାଇଡ୍
ଆଉ ଥଣ୍ଡା ପିଇବନି?
ଗୋଟେ ସାଇଡ ଭାଙ୍ଗିଥାନ୍ତା।
ଭାଙ୍ଗିଥାନ୍ତା, ଗୋଟେ ସାଇଡ୍ ଭାଙ୍ଗିଥାନ୍ତା। ତ ହଁ, ସେ ପିଇବେ ବା।
ସେ ପିଇବେ।
ହଁ, ଆମେ ଚାରି ଜଣ ପିଇବୁ। ବର୍ଷା କୁଆଡ଼େ ଗଲା?
ଆଉ ଆଣ୍ଟି ପିଇବେନି?
ହଁ, ଆଣ୍ଟ ହେଇଗଲା।
ନାଇଁ ମ୍ୟାମ୍, ପିଇବେନି। ବର୍ଷା କୁଆଡ଼େ ଗଲା? ହଁ, ସେଠି ବୁଲୁଛି ସେ। ହଉ, ଠିକ୍ ଅଛି, ହେଇପାରେ କିଛି ବି ସେମିତି ଥାଇପାରେ, ମେ ବି ନଥାଇପାରେ।
ଗୁଣ୍ଡୁ ଗୁଣ୍ଡୁ ହେଇ ଭାଙ୍ଗିବ କେମିତି, ମୁଁ ସେଇଟା କହୁଛି। ଭାଙ୍ଗିଥିଲେ ଗୋଟେ ପଟ ସାଇଡରେ ଭାଙ୍ଗିବା କଥା।
ଇଏ ଟେନସନ୍ ହେଉଛି କି ସେ ହଁ ବାଜିଥିବ ଯଦି ୱାନ୍ ସାଇଡ୍ ଭାଙ୍ଗିବ, କେବେ ତିନି ଚାରି ଖଣ୍ଡ ହେଇଯିବନି।
ଆରେ କୋଉଠି ବି ବଜେଇବି ମୁଁ?
ଆଉ ସେ କୋଉଠି ବି ବଜେଇନି।
ଆଉ ଲୋକଙ୍କ ଦେହରେ ବାଜିଲେ ଭାଜିଯିବ, ଭାଙ୍ଗିଯିବ।
ନା ମ, ଭାଙ୍ଗିବନି। ଠିକ୍ ଅଛି, ସେଇଟା ଆମେ ଦେଖେଇଦେବା ନା ଗାଡ଼ି ଭିତରୁ। ମୁଁ ସେଇଥିପାଇଁ ତାକୁ ବାହାର ବି କଲିନି। ତ ଗାଡ଼ି ସେଠି ଅଛି, ଦେଖିପାରୁଥିବେ ବୋଲର ଆମର। ମ୍ୟାମ୍ ବସିଛନ୍ତି ଭିତରେ। ତ ମ୍ୟାମ୍ ମାନେ ସରି, ଚା ପିଇବେନି। ମୋ ମୁଣ୍ଡ କାମ କରୁନି, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧିଲାଣି। ମାନେ ସେ କଥା ପରେ ବିନ୍ଧିଲାଣି, କେତେ ଟଙ୍କା କେଜାଣି ମୁଁ ଜାଣିନି।
ଚା କେତେ
ତ ଚା ଟିକେ ପିଇବା ଆଣ୍ଡ ବାହାରିବା ଘରକୁ।
ବୁଝିଲୁ, ପଚାର।
କେମିତି ଭଲରେ ଭଲରେ ଜଗନ୍ନାଥଙ୍କ ଦୟାରୁ ଘରେ ପହଞ୍ଚିଯାଉ। କିଛି ବି ହେଇପାରେ, କିଛି ବି ନ ହେଇପାରେ। ଆପଣମାନେ ଯଦି ସେମିତି କିଛି ବି ଏକ୍ସପିରିଏନ୍ସ ଅଛି, ମୋ ସହିତ ନିଶ୍ଚିନ୍ତ ଭାବରେ କମେଣ୍ଟରେ ସେୟାର କରିବେ। ଚାଲ।
ହ୍ୟାଲୋ, କୋଣାର୍କ ପାଖରେ। ରଖ।
ଚାରିଆଡ଼େ ଲାଇଟ୍, ମୋ ମୁହଁ ଭଲସେ ଦେଖାଉନି। ଚା ଦେଖିପାରୁଥିବେ, ମୁଁ ଟିକେ ପିଇଦିଏ।
ମା, ଏମିତି ତାତି ଯାଉଛୁ କଣ ଚା? ମୋ ହାତ ପୁରା ତାତି ଯାଉଛି।
ମାଟି ମାଟି ଦେଖି ଚାଟା।
ମୁଁ ତାତି ଯାଉଛି ହାତ।
ଦେଖଉନୁ ଚାଟା।
ଚା ହେଇ ତାତି ଯାଉଛି, ଧରିପାରୁନି।
ଆଜ୍ଞା,
ବିସ୍କେଟ।
ହଁ, ହିମ ଦେଖନ୍ତୁ, ମାନେ ଭଲସେ ଦେଖାଉନି। ମୁଁ ଆଉ ଖୋଲିବି ବି ନାହିଁ ଏ ରୋଡ଼ରେ। ଦେଖୁଛ, ମୁଁ ମାନେ ଏ କୁଡ଼ିଆ ଭିତରେ ରଖିଛି ମୋର ସିଟ୍।
ଭାଙ୍ଗି ଯାଇଛି।
ନା, ମୋର ଭାଙ୍ଗିନି, ମୋର ଅଛି। ତାର ଭାଙ୍ଗି ଯାଇଛି, ତାର ପୁରା ଯାଇଛି, ମାନେ ଚୁନା ଚୁନା ହେଇଯାଇଛି, ଦେଖିପାରୁଛନ୍ତି ତ? ଦୀପିକା, ଗୋଟେ ଜରି ନେଇକି ଆସେ, ଜରିଟା ନେଇକି ଆ।
ମୁଁ ଏଇଠି ବ୍ଲଗରେ ଦେଖି ଦଉଛି।
ହଁ, ମୁଁ ଦେଖେଇଛି ତତେ, ମୁଁ ଦେଖେଇଛି ୟାର।
ପଳେଇଲା। ଭାଙ୍ଗି ତ କେମିତି ଗୁଣ୍ଡ ଗୁଣ୍ଡ ପୁରା ହେଇଯାଇଛି।
ମ୍ୟାମ୍ ଦେଖନ୍ତୁ, ଅନାନ୍ତୁ।
ବସିଥିବ। କଣ ଏମିତି ମ୍ୟାମ୍ ବାଜିଲେ ଗୁଣ୍ଡ ହେଇଯିବ? ମୁଁ ତ କୋଉଠି ବଜେଇ ହିଁ ନାହିଁ। ପୁରା ଗୁଣ୍ଡ ଗୁଣ୍ଡ।
ଏମିତି କେମିତି ହେଲା?
ମୁଁ ସେଇଆ କହୁଛି, ମୁଁ ତ କୋଉଠି ବି ବଜେଇନି।
କେଜାଣି, ଏଇଟା ଆଶ୍ଚର୍ଯ୍ୟ। ସିଏ ବଜେଇଥିଲେ ବି ମତେ କହିଥାନ୍ତା କି ଲୋପା ବାଜିଗଲା।
ବଜେଇଥିଲେ ବି ଦିଫାଳ ହେଇଥାନ୍ତା, ଏମିତି ଗୁଣ୍ଡ ଗୁଣ୍ଡ
ଇଏ ଏମିତି କେମିତି ହେଇଗଲା?
କଣ?
କାନିକା, ଅବଢା କାନିକା ବା।
ଅବଢା କେମିତି?
ନାଇଁ, ଆମେ ସ୍ୱର୍ଗଦ୍ୱାର ଗଲୁନି, ସେଇଟା ଚାଲିଥିଲା ନା ସେଠି ମଶା ହେଇଯିବ।
କଣ କରିବି?
କିଛି କରିବୁନୁ, ଘରକୁ ନେଇକି ଯିବୁ। କଣ କରିବୁ ମାନେ? ଇଏ କି ଭଳିଆ କୋଶ୍ଚିନ୍ ତୋର?
ନା, ମାନେ ଭାଙ୍ଗି ଯାଇଛି ନା, ସେଇଟା କହୁଛି।
ଆଉ ଭାଙ୍ଗି ଯାଇଛି ତ ଜରିରେ ଗୁଡେଇଲୁ, ତ ଘରକୁ ନବ, କଣ କରିବି?
ମାଇପା ଯିବା ଭାଙ୍ଗିଲା କେମିତି କଣ କହିବି? ମୁଁ ପିଟିଗଲା ଆଉ।
ତ ପିଟି ହେଇଗଲା, ଭାଙ୍ଗିଗଲା।
ନର୍ମାଲ ସି ବାତ, ଆଉ କ'ଣଟା କୁହାଯାଇପାରିବ?
ତାର ଭାଙ୍ଗିଛି, ତାର ଭାଙ୍ଗିଛି।
ମୋର ବା ବଡ଼ କୁଡ଼ିଆ ସେଇଠି।
ତା ବା ବଡ଼ ତା ଭିତରେ ପୁରେଇ ଦେଇଥିଲା।
ବଡ଼ ବଡ଼, ତା ଭିତରେ ମୁଁ ପୁରେଇ ଦେଇଛି।
ତୋ ଦେଖାଗଲା, ମୁଁ ଦେଖେଇକି ବୁଲିଲି।
ବୁଝିଲୁ କ'ଣ ହେଇଯାଇଥିବ ଇନସିଡେଣ୍ଟ, କୋ ଇନସିଡେଣ୍ଟ ହେଇଥାଇପାରେ। ନା, ମୋର କାହିଁ ଭାଙ୍ଗିବ?
ତୁ ବା ଆ ଭିତରେ ପୁରେଇ ଏଇଟା।
ମୁଁ ତା କ'ଣ ଏଇଟା ସେ ଭାଙ୍ଗିଥିଲା? ନା, ଏଇଟା ଭାଙ୍ଗିଥିଲା।
ତୁ ଭିତରେ ନାଇଁ, ତୁ ଭିତରେ ପୁରେଇଲୁ, ମୁଁ ବା ଭାତ ମାନେ ବାହାରେ ପୁରା ଦେଖି, ମାନେ ଦେଖାଯାଉଥିଲା ନା।
ସେ ଯେତେବେଳେ ଭାତ ଆଣିକି ଆସିଲା।
ମୁଁ କଣ ଭିତରେ, ତୁ ଭିତରେ ପୁରା ଜଣା ପଡିଲାନି।
ଦେଖିପାରୁଥିବେ, ରୋଡ଼ଟା ଏମିତି ହିଁ କିଛି ଅଛି। ମୁଁ ଲାଇଟ୍ଟା ଅଫ୍ କରେ, ଲାଇଟ୍ ଅଫ୍ ଆଜ୍ଞା। ତ ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ଗୋଟେ କଥା ହେଉଛି କି ଭିଡ଼ିଓଟି ଆପଣମାନେ ଯେଉଁ ଏଇ ଭିଡ଼ିଓଟା ଯେଉଁ ଆପଣମାନେ ଦେଖିଲେ, ସେ ଭିଡ଼ିଓ ମୁଁ ବି ଏଡ଼ିଟ୍ କଲାବେଳେ ସେ କ୍ଲିପ୍ଟାକୁ ଦେଖିଲି କି ମୁଁ ସେ ରାସ୍ତାର ଭିଡ଼ିଓଟାକୁ ବନେଇ ବନେଇ ଯାଉଥିଲି। ତ ବହୁତ ହିଁ ନିଛାଟିଆ ରୋଡ଼ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇବା ପାଇଁ ଇଚ୍ଛା କଲି। ମାନେ ହଠାତ୍ ସେତିକି ବେଳେ ମୋ ସହିତ ସେ ଇନସିଡେଣ୍ଟଟା ଘଟିଲା। ମୁଁ ପୁରା ସାଇଡ଼୍ରେ ବସିଥିଲି, ଡୋରଟା ଖୋଲିଗଲା, ତା ବି ପୁଣି ଲକ୍ ଥାଇକି। ମାନେ ଏମିତି ପୁଣି କୋ ଇନସିଡେଣ୍ଟ ମୋ ସହିତ କେବେ ବି ହେଇନି। ମୁଁ ଏବେ ଜଷ୍ଟ ଭିଡ଼ିଓ ଏଡ଼ିଟ୍ କରିସାରିଲି। ତ ଫାଷ୍ଟ କ୍ଲିପ୍ ଯେଉଁଟା ଆପଣମାନେ ଦେଖିଲେ ଫାଷ୍ଟରୁ, ସେଇଟା ମୁଁ ଆଗ ବନେଇ ଦେଇଥିଲି, ତାପରେ ଭିଡ଼ିଓ ଏଡ଼ିଟ୍ କଲି, ତାପରେ ଏବେ ଭିଡ଼ିଓ ଟିକେ ଏଣ୍ଡ କରିବା ପାଇଁ ଭାବିଲି। ମାନେ ବିଶ୍ୱାସ କରନ୍ତୁ, ମୁଁ ଆଉ ଗୋଟେ ମୋ ଫୋନ୍ରେ ଫ୍ଲାସ୍ ଲାଇଟ୍ ଅନ୍ କରିଛି। ମୁଁ ଆପଣମାନଙ୍କୁ ଟାଇମ୍ ଖାଲି ଦେଖାଉଛି, ଜଷ୍ଟ ଦେଖନ୍ତୁ, ହୋପ୍ ଦେଖାହେଉଥିବ। 6:53 ହେଇଛି, ନଭେମ୍ବର 8। ମୁଁ ଏବେ ହିଁ ଭିଡ଼ିଓ ଟିକେ ଏଡ଼ିଟ୍ କରୁଥିଲି, ମାନେ ଇଭିନିଂ ଟାଇମ୍। ତ କେମିତିକା ଯୋଗ, ମୁଁ ଦେଖିଦେଲି ସେ ଭିଡ଼ିଓଟି, ସେ କ୍ଲିପ୍ଟି ଦେଖିଲି। ଆଉ କ'ଣ କହିବି, ସେଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ ଥିଲା। ମୁଁ ଏବେ ଭାବୁଛି କି ନାଇଁ, ଭୁଲ ହେଲା ବୋଧେ, କି ମୋତେ ଅଭଡ଼ା ନେଇକି ସ୍ୱର୍ଗଦ୍ୱାର ଯିବାର ନଥିଲା, ୟା ଫିର୍ ଅଭଡ଼ା ନେଇକି ମୋତେ ଘରକୁ ଆସିବାର ନଥିଲା ରାତିରେ। ତ କ'ଣ କହିବି, ମୁଁ ଆପଣମାନଙ୍କୁ ଏତିକି ସଜେଷ୍ଟ କରିବି, ପ୍ଲିଜ୍ ଅବଢ଼ା ଆଣିକି ରାତିରେ ଆସନ୍ତୁନି। ଯଦି ଆସୁଛନ୍ତି, ଦିନ ବେଳା ହିଁ ଆସନ୍ତୁ ଅବଢ଼ା ଆଣିକି, ରାତିରେ ବିଲକୁଲ ଆସନ୍ତୁନି। ଆଣ୍ଡ ନିଛାଟିଆ ରୋଡ଼ ପଟେ କେବେ ବି ଆସନ୍ତୁନି। କେତେବେଳେ କ'ଣ ହେଇଯିବ ସେଇଟା ଠିକ୍ ନାହିଁ। ମହାପ୍ରଭୁଙ୍କ ଦୟାରୁ କିଛି ବି କାହାର ନ ହଉ। ତ ସେମାନେ ଯଦି ଭଗବାନ ସତ, ତାହେଲେ ଭୂତ, ପ୍ରେତ, ପିଶାଚ ଏଗୁଡ଼ାକ ବି ସତ, ଆପଣମାନେ ଜାଣିଥିବେ। ଜଗନ୍ନାଥଙ୍କ ପାଖରେ ଆମ ହିନ୍ଦୁ ଧର୍ମରେ ତ ଆମେ ସମସ୍ତେ ଏସବୁକୁ ମାନିକି ଚଳୁ। ଆଣ୍ଡ ଆପଣମାନେ ଜାଣିଥିବେ, ରଥଯାତ୍ରା ଟାଇମ୍ରେ ଜଗନ୍ନାଥଙ୍କ ପାଖରେ ଅଧରପଣା ହୁଏ କେବଳ ସେଇମାନଙ୍କ ପାଇଁ। ମୁଁ ଗୋଟେ ଚ୍ୟାନେଲରେ ଦେଖିଥିଲି, ଯେଉଁମାନେ କୁହନ୍ତି ଏମିତି ସବୁ ଅନୁଚିନ୍ତା ଆଉ ଠାକୁରଙ୍କ ବିଷୟରେ ଯେଉଁମାନେ କୁହନ୍ତି, ସିଏ ଜଣେ ବି କହିଥିଲେ ଏଇ ରଥଯାତ୍ରା ଟାଇମ୍ରେ, ଏ ଯେଉଁ ଗଲା ରଥଯାତ୍ରା, ସେତିକିବେଳେ ମୁଁ ଦେଖିଥିଲି, ସେମାନେ କହିଲେ କି ଯେଉଁ ଅଧରପଣାଟି ହୁଏ ସେଥିରେ ମଣିଷମାନେ ଲୋଭ କରିବା ବିଲକୁଲ ବି ଉଚିତ ନୁହଁ। କାରଣ ବହୁତ ଲୋକ ଅଛନ୍ତି ଆଜି ବି ଜାଣିନଥିବେ କି ଅଧରପଣା କାହିଁକି ହୁଏ, କାହା ପାଇଁ ହୁଏ, ତ କିଛି ବି। ତ ମୁଁ ଏ କଥାଟା ବି ଜାଣିନଥିଲି କି ସେଥିରେ ମଣିଷମାନେ ଲୋଭ କରିବା ବିଲକୁଲ ଉଚିତ ନୁହଁ, କାରଣ ସେଇଟା ସେଇମାନଙ୍କ ପାଇଁ ହେଇଥାଏ, ଅଶରୀରୀମାନଙ୍କ ପାଇଁ ହେଇଥାଏ, ଯେଉଁମାନେ ତାକୁ ପାଇକି ତୃପ୍ତ ହୁଅନ୍ତି। ଆଉ ଯାହା ବି ହେଉଛି ଜଗନ୍ନାଥଙ୍କ ଇଚ୍ଛାରୁ ହେଉଛି, ଯାହା ବି ହେବ ଜଗନ୍ନାଥଙ୍କ ଇଚ୍ଛାରୁ ହେବ। ଆଣ୍ଡ ହୁଏତ ମୁଁ କାଲି ବଞ୍ଚିଗଲି, କ'ଣ କହିବି, thank you God and ବାପା ମାଆଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ପାଇଁ। ଯାହା ବି ହଉ, ଆଜିର ଭିଡ଼ିଓଟିକୁ ଆପଣମାନେ ବହୁତ ଜ୍ୟାଦା ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଣ୍ଡ ମୋତେ ଆଗକୁ ବଢ଼ିବାରେ ହେଲ୍ପ କରନ୍ତୁ। ଆଣ୍ଡ ମୁଁ ଆଉ କିଛି ଦିନ ଭିତରେ ଆପଣମାନେ ପୁଣି ଥରେ ପୁରୀର ବ୍ଲଗ୍ ନିଶ୍ଚିତ ଭାବରେ ଦେଖିବେ। ଆଣ୍ଡ ବାଲିଯାତ୍ରା ଆଗକୁ ଆସୁଛି, ହୋପ୍ ଆପଣମାନେ ଏଇ ବାଲିଯାତ୍ରାଟି ବହୁତ ଏନ୍ଜୟ କରନ୍ତୁ ଭଲରେ। ତ ମୁଁ ଏବେ ପୁରୀ ଯିବି, ବାଲିଯାତ୍ରା ବି ଯିବି। ଆପଣମାନେ ଦୁଇଟାକ ବ୍ଲଗ୍ ବହୁତ ଜଲ୍ଦି ଦେଖିବାକୁ ପାଇବେ। ତ thank you so much for watching, thank you so much.